ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। Welcome to back my channel Basanti Lily blog. ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଲିଲି ଆଜି ପୁରା ନୂଆ ଗେଟଅପ୍ରେ, ନୂଆ ଶାଢ଼ୀ। ଆଉ ଆମେ ବାହାରିଲୁ ଟିକେ ମନ୍ଦିର ଯିବା ପାଇଁ। ଆଉ କାହିଁକିନା ଆଜି ସଂକ୍ରାନ୍ତି, ଆଉ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ଆଉ ଆଜି ତ ହାଟ, ଗୁରୁବାର ହାଟ, ଆପଣମାନେ ଜାଣିଛନ୍ତି। ଆଉ ଆମେ ଟିକେ ସକାଳୁ ସକାଳୁ ବାହାରି ଯାଉଛୁ ମନ୍ଦିର ଦର୍ଶନ କରିକି ଘରକୁ ଆସିବୁ। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆମେ ତ ଜାଣିଛନ୍ତି, ଡୁବୁରି ମନ୍ଦିର ଦେଖିଛନ୍ତି। ଆଉ ଆମେ ଯାଉଛୁ, ଦର୍ଶନ ସାରିକି ଫେରିବୁ। ଆଉ ଚାଲନ୍ତୁ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଲିଲି ବାହାରି ସାରିଲେଣି। ଆଉ ଆପଣମାନେ ଦେଖୁଛନ୍ତି, ଲିଲି ବାହାରିକି ଆଇଲେ। ଆଉ ଆମେ ଏଇ ମନ୍ଦିର ଯିମୁ। ଆଉ ଲିଲି ତାଙ୍କର ଚାଲିଛନ୍ତି ଆଗେ ଆଗେ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ମନ୍ଦିର ପହଞ୍ଚିଗଲୁ। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛି କପିଳେଶ୍ୱର ମନ୍ଦିର। ଆଉ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ଇଏ ହେଉଛି କପିଳେଶ୍ୱର, ବାବା କପିଳେଶ୍ୱର ପ୍ରଭୁଙ୍କୁ ଦର୍ଶନ ଦେଖନ୍ତୁ, କରନ୍ତୁ। ଦେଖନ୍ତୁ କପିଳେଶ୍ୱର ମନ୍ଦିର, ଶ୍ରୀକୃଷ୍ଣଙ୍କ ମନ୍ଦିର ଦେଖନ୍ତୁ, ଗୋମାତା ଦେଖନ୍ତୁ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା। ଆଉ ଦେଖନ୍ତୁ ମନ୍ଦିର। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି କାଳୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖନ୍ତୁ କାଳୀ ମନ୍ଦିର ଆଉ ମାଆଙ୍କ ମନ୍ଦିର ଦେଖନ୍ତୁ। ଆଉ ଲିଲି ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍, ରାଧାକୃଷ୍ଣ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆଉ ଆପଣମାନେ ଦେଖୁଛନ୍ତି ରାଧାକୃଷ୍ଣ ମନ୍ଦିର। ଆଉ ଲିଲି ଦେଖନ୍ତୁ ଆଗରେ ଛିଡ଼ା ହେଇଛନ୍ତି। ଆଉ ରାଧାକୃଷ୍ଣ ମନ୍ଦିରରେ ଆସିକି ପହଞ୍ଚି। ଫ୍ରେଣ୍ଡସ୍, ଇଏ ହେଉଛି ଶନି ମନ୍ଦିର। ଆଉ ଦେଖନ୍ତୁ, ଶନି ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆଉ ଶନି ମନ୍ଦିର ଦେଖନ୍ତୁ, ନନା ବି ନାହାନ୍ତି। ନନା ଆସିବେ ଏଇଖିଣା, ପୂଜା କରିବେ। ଆଉ ନନା ଅଛନ୍ତି, ହନୁମାନ ମନ୍ଦିର ପାଖରେ ଅଛନ୍ତି ନନା। ଆଉ ଦେଖନ୍ତୁ ଶନି ମନ୍ଦିର, ହନୁମାନ ମନ୍ଦିର ଦେଖନ୍ତୁ। ଆମେ ଆସିକି ହନୁମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ହନୁମାନ ମନ୍ଦିର। ମାଆଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ, ମା ତାରିଣୀ ମନ୍ଦିର। ଆଉ ଦେଖନ୍ତୁ ତାରିଣୀ ମନ୍ଦିର ଇଏ।
ନା, ଏଠି ପାଣି
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରୁ, ଘରକୁ ଆସିକି ପହଞ୍ଚିଗଲୁ ମନ୍ଦିରରୁ। ଆଉ ଲିଲି ଦେଖ, ବର୍ଷା ହେଉଥିଲା ବହୁତ ଜୋରେ, ଆଉ ଓଦା ହେଇକି ଆସିଛୁ। ଆଉ ଏବେ ଆସିକି ପହଞ୍ଚିଲୁ ଘରେ। ଆଉ ଗୁଡୁ ତ ସ୍କୁଲ ଯାଇଛନ୍ତି। ଘର ପୁରା ଅନ୍ଧାର, ଆଉ ଲାଇଟ୍ ବି ଲଗେଇ ନାହାନ୍ତି। ବିଲ୍ ଅଧିକ ଉଠିବ ବୋଲି ଲାଇନ୍ ଲଗାଉନା। ଲାଇନ୍ ଅଛି। ଆଉ ଗୁଡୁ ଯାଇଛନ୍ତି ସ୍କୁଲ। ଆଉ ଲିଲି ବି ଠାକୁର ପୂଜା ସାରି ସାରିଛନ୍ତି ଠାକୁର। ଆଉ ଆମେ ଟିକେ ଛାତ ଉପରକୁ ଯିବୁ, ଟିକେ ସୁଟିଂ ଅଛି, ଲିଲି ତାଙ୍କ ରିଲ୍ସ କରିବେ। ଆଉ ଚାଲନ୍ତୁ ଯିବା। ଆସ ଆସ, ମୁଁ ଫେରେ ଦୋକାନ ଯିବି। ଆଇସ୍କ୍ରିମ୍ ଦିଅ, ଆଇସ୍କ୍ରିମ୍ ଖାଇବ।
ମୁଁ ଗୋଟେ ପାଛିଆ ଧରି।
ଏଁ?
ସେଟା କ'ଣ କରିବ?
ପାଛିଆଟା ବା କୁକୁଡ଼ା ଟଙ୍କା।
ଓହୋ, କାଲି ପାଇଁ କୁକୁଡ଼ା।
କାଲି ପାଇଁ କୁକୁଡ଼ା, ଆଜି କିଣା ହେଇକି କୁକୁଡ଼ା ଆସିବେ, ଏ ପାଛିଆରେ ରହିବେ। ଏଥିରେ ବି ଭଲ ପୁରୀ ଫୁରୀ, ଭାତ ଫାତ କି ଦବା ପାଇଁ ବଢ଼ିଆ ହେଇନି?
ହଁ।
କେତେ ଟଙ୍କା ନେଲା?
କହିବାକୁ ଅଛି ନା କେତେ?
ବୋଉ କୁଆଡ଼େ ଗଲେ?
ସେ ଘରେ ଅଛନ୍ତି ବା।
100 ଟଙ୍କା ନେଲା।
100 ଟଙ୍କା ଭଲ ହେଇଛି, 100 ଟଙ୍କା।
ହୁଁ।
100 ଟଙ୍କା ଭଲ ହେଇଛି।
କେତେ ଟଙ୍କା ବୋଉ ଜାଣିଥିବ ନା? ବୋଉ, ଏଟା କେତେ ଟଙ୍କା? କେତେ ଟଙ୍କା? ଆମର କେତେ ନିଏ ହେଣା?
ଆମର ସବୁ ବାଁସ ବାଟିଆ ବୋଲିକି 50 ଟଙ୍କା ଲେଖା ଗୋଟା। ଏଇକ୍ଷଣି ବହୁତ ହବନି, ସେତେବେଳେ ମୋ
ଏଟା 100 ଟଙ୍କା ନେଇଛି।
ଇଏ ପାଛିଆ।
ଏଇଆ କଣ ତାର ଏ ଯୋଉ ଇଏ ନାହିଁ।
ମୁଣ୍ଡି ନାହିଁ।
ମୁଣ୍ଡି ନାହିଁ।
ଆଉ ଇଏ ପାଛିଆରେ ମୁଣ୍ଡି ହଏନି ଆମର।
ଏ ଭାଙ୍ଗିଯିବନି?
ନା, ଆଉ ଟିକେ।
ଆଉ ପାଛିଆ କାହିଁକିନା ନିହାତି ଗୋଟେ ଦରକାର ଥିଲା। ଏ ପାଛିଆରେ ବଡ଼ ବଡ଼ କାମ ହେନେ ଯୋଉ ଭାତ ଫାତ, ପୁରୀ ଫୁରୀ।